ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବିଡିଓଙ୍କୁ ଘେରିବା ସହିତ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ତିହିଡ଼ି ପୋଲିସ ପକ୍ଷରୁ 32 ଜଣଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଗତକାଲି ରାତିରେ ବିଭିନ୍ନ ସ୍ଥାନରୁ 9 ଜଣଙ୍କୁ ଗିରଫ କରି ସିଧାସଳଖ ଭଦ୍ରକ ଟାଉନ ଥାନାରେ ପଚରାଉଚରା କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ସୋମବାର ପୂର୍ବାହ୍ନରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେପି ପରିକ୍ରମା କରିବା ସହିତ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ସହିତ ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ଦୁଆରେ ନାରାବାଜି ହୋଇଥିଲା। ଉତ୍ତ୍ୟକ୍ତ କର୍ମୀ ଓ ହିତାଧିକାରୀମାନେ ଏକଜୁଟ ହୋଇ ବ୍ଲକ ଅଧ୍ୟକ୍ଷାଙ୍କ ସାଇନବୋର୍ଡ ଭାଙ୍ଗିବା, କବାଟ ବାଡ଼ାବାଡ଼ି କରିବା ସହିତ ବିଡିଓଙ୍କ ସାଇନବୋର୍ଡ ଓ ଡୋର ସ୍କ୍ରିନ୍ ଚିରି ଦେଇଥିଲେ। ଏପରିକି ବିଡିଓ ବସନ୍ତ କୁମାର ସାହାଣୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା କୁହାଯାଉଛି। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସାମିଲ ହୋଇଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବା ପରେ ତିହିଡ଼ି ତହସିଲଦାର ତଥା ମାଜିଷ୍ଟ୍ରେଟ ରମେଶ ଚନ୍ଦ୍ର ପଣ୍ଡା ଓ ତିହିଡ଼ି ଥାନା ଅଧିକାରୀ ତପନ କୁମାର ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୁକାବିଲା କରିଥିଲେ। ଭଙ୍ଗାରୁଜାର ଭିଡିଓ ତଥା ସରଜମିନ ତଦନ୍ତ ପରେ ନିର୍ଦ୍ଦିଷ୍ଟ ନେତା ଓ କର୍ମୀମାନଙ୍କ ବିରୋଧରେ ବିଡିଓ ଶ୍ରୀ ସାହାଣୀ ଥାନାରେ ଏତଲା ଦେବା ସହିତ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ବିଜେପିର ଏତାଦୃଶ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରିଛନ୍ତି ବ୍ଲକ ଅଧ୍ୟକ୍ଷା। ତାଙ୍କ ଅନୁପସ୍ଥିତିରେ ବିଜେପିର ବିକ୍ଷୋଭ ଓ ତାଙ୍କ କାର୍ଯ୍ୟାଳୟର ଆସବାବପତ୍ର ଭଙ୍ଗାରୁଜାକୁ ଏକ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ତେବେ ବିଡିଓଙ୍କ ଏତଲା ମୂଳେ ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ବିହିତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ତିହିଡ଼ି ଆସି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗକୁ ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ପ୍ରକୃତରେ ଆଜି ତିହିଡ଼ି ପଞ୍ଚାୟତ ସମିତିରେ ଯେଉଁ ଘଟଣା ଘଟିଛି, ଏଇଟା ଆମର ବିଜେପି ଯେ ନିଜକୁ ଜାତୀୟ ଦଳ ଭାବେ ପରିଚିତ କରେଇଛି ବା ଦେଖେଇ ହେଉଛି, ତ ଏଇଟା ସେମାନଙ୍କର ପ୍ରକୃତରେ ବିକ୍ଷୋଭ ବା ଗଣଧାରଣା ନଥିଲା। ତ ଏମାନେ ଗୋଟେ ନିଜକୁ ଜାହିର କରିବା ପାଇଁ ତ ଆସିକି ଅତ୍ୟନ୍ତ ଅସାମାଜିକ ଭାବରେ ବ୍ଲକରେ ପଶିକି ଯେଉଁ ଭଙ୍ଗାରୁଜା କାର୍ଯ୍ୟ କରିଛନ୍ତି, ମୁଁ ଏହାକୁ ଦୃଢ଼ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୁଁ ନିନ୍ଦା କରୁଛି। ତ ଯେଉଁ ଦୁର୍ନୀତି କଥା କହୁଛନ୍ତି, ମୁଁ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହେଁ ଯେ ଯେଉଁ ପିଏମ୍ଆଇ ଲିଷ୍ଟ ଆସିଛି, ସେଥିରେ ସାମାନ୍ୟତମ ଦୁର୍ନୀତି ହୋଇନାହିଁ। ଯେଉଁ ସମସ୍ୟା ହୋଇଛି, ଆମେ ମାନୁଛୁ ଯେ କିଛି ଲୋକଙ୍କର ନାମ ଅଛି ଯେଉଁମାନେ ପାଇଥିଲେ, କିଛି ଲୋକ ନାମ ନାହିଁ। ସେଇଟା କେବଳ ତିହିଡ଼ି ବ୍ଲକ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ସେଇ ସମସ୍ୟା ଲାଗିକି ରହିଛି। ତ ଗଭର୍ଣ୍ଣମେଣ୍ଟ ଯୋଉଟା ଆରଏଚ୍ ପୋର୍ଟାଲ ଯଦି ନେଇଥାନ୍ତେ, ଯୋଉଟା ଇନକ୍ୱାରି ହେଇକି ରହିଥିଲା, ସେଇଟା ଠିକ ହେଇଥାନ୍ତା। କିନ୍ତୁ ଏହା ଆବାସ ପ୍ଲସ୍ ଲିଷ୍ଟରୁ ନେଇଥିବାରୁ ଯୋଉଟା ଏନକ୍ୱାରି ହୋଇନାହିଁ, ସେଥିପାଇଁ ଏଇ ତ୍ରୁଟି ଦେଖାଯାଇଛି। କିନ୍ତୁ ଏହାକୁ ସୁଧାରିବାର ଯୋଉ ବାଟ ଆପଣେଇଛନ୍ତି, ଏମାନେ ଯୋଉ ଦାବି କରୁଛନ୍ତି, ତାହା ଠିକ ବାଟ ନୁହେଁ। ତ ଯୋଉମାନେ ନେତୃତ୍ୱ ନେଇଥିଲେ, ଏଥିରେ ବୟୋଜ୍ୟେଷ୍ଠ ନେତୃତ୍ୱ ସମସ୍ତେ ଥିଲେ, ଏମିତିକି ବିଧାୟକଙ୍କର ପୁତ୍ର ମଧ୍ୟ ଥିଲେ। ତ ଯୋଉମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବାକୁ କେବେ ଆସନ୍ତି ନାହିଁ, ତ ଆଜି ସେମାନେ ଭଙ୍ଗାରୁଜା କରିବା ପାଇଁକି ବ୍ଲକକୁ ଆସି ପହଞ୍ଚିଥିଲେ। ଏହା ନିଶ୍ଚିତ ଭାବେ ଏକ ମାନେ ଅସାମାଜିକ କାର୍ଯ୍ୟ। ତେଣୁ ଆମର ଥାନାରେ ବିଡିଓ ମଧ୍ୟ ଦେଇଛନ୍ତି ଏଫଆଇଆର। ମୁଁ ଥାନାରେ ଦୃଢ଼ ଦାବି ରଖିବୁ ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ଯେଉଁ ପିଏମ୍ଆଇର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା ଆମର ଆବାସ ପ୍ଲସ୍ରେ ଥିଲା, ସେଇଟା ଯେଉଁ ଇନକ୍ୱାରି ପାଇଁ ଦିଆହେଇଛି, ସେଥିରେ କ'ଣ ତ୍ରୁଟି ଅଛି ବୋଲି ଦର୍ଶାଇ ଯେ କିଛି ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ତା ଦେହରେ ଅଛି, ଆଉ ସେଥିପାଇଁ ସେମାନେ ଆସି ପ୍ରତିବାଦ କରିଥିଲେ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମର ଗୋଟିଏ ଚାରିଜଣିଆ ଟିମ୍ ଗଠନ କରାଇ ସେଇଟା ଇନକ୍ୱାରି ଷ୍ଟେଜ୍ରେ ଚାଲିଛି, ଇନକ୍ୱାରି ପେଣ୍ଡିଂ ଅଛି।
ଯେଉଁ ଭଙ୍ଗାରୁଜା ହେଇଛି, ଏ ସମ୍ପର୍କରେ କ'ଣ ଆପଣ ଏତଲା ଦେଲେ?
ଭଙ୍ଗାରୁଜା ହେଇଛି, ସେଥିପାଇଁ ଆମର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଅଛି ଆମେ ନେଉଛୁ ଆଉ।
କ'ଣ କ'ଣ ସବୁ ଭାଙ୍ଗିଛି ବୋଲି ଆପଣ ଅନୁଭବ କରୁଛନ୍ତି ବା ଆପଣ ଦେଖିଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଭଙ୍ଗା ହେଇଛି, କ'ଣ କ'ଣ ସବୁ ଭାଙ୍ଗିଛି?
ଓ ଆମର ମୋ ଯେଉଁ ଡୋର୍ ସ୍କ୍ରିନ୍ ଭାଙ୍ଗିବା, ମୋ ଟେବୁଲ୍ ବାଡ଼େଇବା କି ଆମର ଯେଉଁ ନେମ୍ ପ୍ଲେଟ୍ ଭାଙ୍ଗିବା, ଏସବୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ ଆଉ।
କ'ଣ ପାଇଁ ଆପଣ ପୋଲିସକୁ ଅବଗତ କରିନଥିଲେ?
ସେମିତି କିଛି ଏତେ ଏତେ ବଡ଼ ଧରଣର ସେମାନେ କରିବେ ବୋଲି ବି ମୁଁ ଜାଣିନଥିଲି। ହଠାତ୍ କିଣି ସେମାନେ ଗୋଟେ ମବ୍ ହେଇକି ଆସିକି ଏଠି ପହଞ୍ଚିଲେ, ଯେଉଁଥିପାଇଁ ଆମେ ବେଶୀ ଅବଗତ ନଥିଲୁ କି ପୋଲିସ ବି ଏତେ ମାନେ ସେମାନେ ପୁରା ସୂଚନା ବି ଦେଇନଥିଲେ। ବୁଝାସୁଝା କରିକି ତମର କେମିତି ଆମର ସେଇ ଲିଷ୍ଟଟାର ଏନକ୍ୱାରିଟା ଟ୍ରାନ୍ସପେରେନ୍ସି ଭାବରେ ହେବ, ଠିକ୍ ଭାବରେ ହେବ, ତାଙ୍କୁ କଥା ଦେଇଛି। କଥା ଦେବାରୁ ଯାଇଛନ୍ତି। ଆଉ